ମାତା କି ଜୟ ସ୍ଲୋଗାନରେ କମ୍ପିତ ହେଉଛି ଖର୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସରକାର, ଆମ କଥା ତୁମେ ମାନିନିଅ। ଖର୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ 7 ଦଫା ଦାବିରେ ରାଜ୍ୟ ଆଶାକର୍ମୀ ପକ୍ଷରୁ ଗଣଧାରଣା ଆରମ୍ଭ ହୋଇସାରିଛି। ଆଜି ଖର୍ଲିକୋଟ ବ୍ଲକର ଆଶାକର୍ମୀ ସଭାପତି ମଞ୍ଜୁଲତା ବେହେରାଙ୍କ ତତ୍ତ୍ୱାବଧାନରେ ଆନ୍ଦୋଳନ ଆରମ୍ଭ ହୋଇସାରିଛି। ଖର୍ଲିକୋଟ ବ୍ଲକର 176 ଜଣ ଆଶାକର୍ମୀ ଖର୍ଲିକୋଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଲିଖିତ ସ୍ଲୋଗାନ ଦେଇ ପଦଯାତ୍ରାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶାନ୍ତି ଶୃଙ୍ଖଳାର ସହ ଗଣଧାରଣାରେ ବସିଥିଲେ। ମହାମାରୀ କରୋନା ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ 5 ଲକ୍ଷ ଟଙ୍କା ସ୍ଥାୟୀ ଚାକିରି ସାଙ୍ଗକୁ 18,000 ଟଙ୍କା ଦରମା ସହିତ ପେନ୍ସନ୍ 5,000 ଟଙ୍କା ଲାଗୁ କରିବାକୁ ସଭାପତି କହିଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ଏପରି ଗଣଧାରଣା ଲାଗି ରହିବା କଥା ସମସ୍ତ ଆଶା କର୍ମଚାରୀ କହୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଶିଶିର କୁମାର ରାଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।